ଆମେ ଯେମିତି ଗୋଟେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇଛେ।
ଆଲୋ ଆଲୋ ଭାଇ ନା, ଆଉ ସେ ଶାନ୍ତ ସରଳ ନିରୀହ ହେଲେ ବୋଲି ତାର ଅର୍ଥ ନୁହେଁ। ଆମେ ସମସ୍ତେ ଯିଏ ଯେମିତି ପାରିବା ଆଲୋଚନା କରିବା, ଭାଷା ପ୍ରୟୋଗ କରିବା। ଆମେ ଭିଡ଼ିଓ କରୁଛୁ ନାଇଁ କୋଉ ପାର୍ଟିର, ନାଇଁ କୋଉ ଦଳର, ନା କାହା ସାଥିର। ଓଡ଼ିଶାବାସୀ ଦେଖନ୍ତୁ ଟିକେ, ଏଇ ଝିଅ ଯୋଉ ସ୍କୁଲ ଆସିକି ଅଲଗା ଟୋକାକୁ କୁଣ୍ଢେଇ ଧରୁଛି, କି ଦଉଛି, ଏଟା ବି ସରକାରଙ୍କର ଭୁଲ। ଏଠି ବାପ ମା ପରିବାରଙ୍କର କାହାର କି ଦୋଷ ନାହିଁ। ଆଉ ଏ ଭାଇ ଯଦି କାଲି ବାହା ହୁଅନ୍ତି, ତାଙ୍କର ପିଲା ଛୁଆ ନ ହୁଏ, ସେଟା ବି ସରକାରଙ୍କର ଦୋଷ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫ୍ରି ଥିବେ। ଆଜି ଭିଡ଼ିଓ ନେଇକି ଆସିଛି ମୁଁ ଆପଣ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଜଣେ ମୂର୍ଖ ଗାୟାଳ ଗବଗାଣ୍ଡୁ ଓକିଲଙ୍କୁ ମୁଁ ସାଙ୍ଗରେ ନେଇକି ଆସିଛି। କେମିତି ପାଠ ନ ପଢିକି ଓକିଲ ହେଇଯାଇଛନ୍ତି, ଆଉ ତାଙ୍କ ବ୍ୟବହାର କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଏଇ ଦେଖୁନାହାନ୍ତି ଭାଇ ଆମର କଣ କହୁଛନ୍ତି।
ଆମେ ଯେମିତି ଗୋଟେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇଛେ, ଆମେ ଯେମିତି ଗୋଟେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇଛେ।
ଦର୍ଶକ ବନ୍ଧୁ, ଦେଖିଲେ ନା, ଆମ ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ କାଳେ ମାଙ୍କଡ଼, ଆଉ ତାଙ୍କ ହାତରେ ଗୋଟେ ଶାଳଗ୍ରାମ ଦେଇକି ବସେଇ ଦେଇଛନ୍ତି। ଇଏ କାଳେ ଶିକ୍ଷିତ, ଜ୍ଞାନୀ, ଓକିଲାତି ପାଠ ପଢିଛନ୍ତି। ତାଙ୍କର ପରିବାର ଲୋକ ଏଇ ସଂସ୍କାର ଦେଇଛନ୍ତି, ଏଇ ଶିକ୍ଷା ଦେଇଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗାଳି କରିବା ପାଇଁ, ମାଙ୍କଡ଼ କହିବା ପାଇଁ। ଆଉ ଏକ ବାପା ମା ପଇସା ଖର୍ଚ୍ଚ କରିକି ଓକିଲାତି ପାଠ ପଢିଛନ୍ତି, ମତେ ଲାଗୁନି କାହିଁ। ଆଉ ମତେ ଯାହା ଲାଗୁଛି, ଏ ଭାଇ ଜଣକ କୁଣ୍ଡା, ଚୋକଡ଼, ତୋରାଣୀ, ଘାସ, କୁଟା, ନଡ଼ା ଏଇଆ ଖାଇକି ପାଠ ପଢିଛନ୍ତି ଆଉ ବୁଦ୍ଧି ଜ୍ଞାନ ସବୁ ହରେଇ ସାରିଛନ୍ତି। କାହାକୁ କେମିତି କଥା କୁହନ୍ତି ଆଉ କାହାକୁ କେମିତି ବ୍ୟବହାର କରନ୍ତି, କାହାକୁ କେମିତି କଥା କୁହନ୍ତି ଜାଣିପାରୁନାହାନ୍ତି।
ଗୋଟେ ମାନେ କ୍ରାଇମକୁ ଅଟକେଇ ପାରୁନଥିବା ସରକାର ଆଗରେ ଆମେ ଏଗୁଡ଼ାକର ପ୍ରଶ୍ନ ଉଠେଇବା, ପଚାରିବା, ତାହେଲେ ସେଇଟା ଆମର ହିଁ ମୂର୍ଖାମି।
ଏଠି ଭାଇନା, ଯେଉଁ ମୂର୍ଖାମି କଥା କହୁଛ, ମତେ ଯାହା ଲାଗୁଛି ପୁରା ଗଜ ମୂର୍ଖ, ଆଉ ସେଥିପାଇଁ ତମେ ଏମିତି କଥା କହୁଛ। ଠିକ ଅଛି, ଆମ ଓଡ଼ିଶାରେ କ୍ରାଇମ ବଢି ଚାଲୁଛି ବିଜେପି ସରକାର ସମୟରେ, ଆଉ ପ୍ରତିବାଦ କରୁଛ। ଏ କଥା ଆଲୋଚନା କରିବା, ସମାଲୋଚନା କରିବା, ସରକାର ଉପରକୁ ଆଙ୍ଗୁଳି ଉଠେଇବା ଆଦୌ ଭୁଲ ନୁହେଁ। କିନ୍ତୁ କଥାବାର୍ତ୍ତା ବ୍ୟବହାରରେ ସଂସ୍କାର ରଖିବା, କଥାବାର୍ତ୍ତା ବ୍ୟବହାରରେ ସହିଷ୍ଣୁତା ରଖିବା, କଥାବାର୍ତ୍ତା ଠିକ କରିବା ଆଉ ଜଣେ ଭଲ ଶିକ୍ଷିତ ଯୋଗ୍ୟତା ମଣିଷର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ତା ଦେଖାଯାଉ ନାହିଁ। ଆଉ ସେଥିପାଇଁ ସରକାରକୁ ଅନ୍ଧ କହୁଛ, ମାଙ୍କଡ଼ ବୋଲି ପରିଚିତ ଦଉଛ। ଭୁଲି ଯାଉଛ ବା ସିଏ ଆମ ଓଡ଼ିଶାରେ 4.5 କୋଟି ଓଡ଼ିଆ ଲୋକଙ୍କର ମଉଡ଼ମଣି ମୁଖ୍ୟମନ୍ତ୍ରୀ, ଆଉ ତାଙ୍କୁ ଏମିତି ବ୍ୟବହାର କରିବା ଆଦୌ ଠିକ ନୁହେଁ। ପଚାରିବ ତମ ନିଜ ବାପା ମାଙ୍କୁ, ନିଜ ଗୁରୁଜନକୁ, ନିଜ ପରିବାରକୁ, ମୁଁ ଏଇ କଥା କହିଛି କେତେ ଦୂର ଠିକ?
ଆମେ ଯେମିତି ଗୋଟେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇଛେ।
ଆଲୋ ଆଲୋ ଭାଇ ନା, ସେଇ ମାଙ୍କଡ଼ ଆମ ଓଡ଼ିଆ ଲୋକଙ୍କର, 4.5 କୋଟି ଓଡ଼ିଶାବାସୀଙ୍କର ମଉଡ଼ମଣି ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍। ଆଉ ସେ ଶାନ୍ତ ସରଳ ନିରୀହ ହେଲେ ବୋଲି ତାର ଅର୍ଥ ନୁହେଁ। ଆମେ ସମସ୍ତେ ଯିଏ ଯେମିତି ପାରିବା ଆଲୋଚନା କରିବା, ଭାଷା ପ୍ରୟୋଗ କରିବା, ଅନ୍ଧ କହିବା, ମାଙ୍କଡ଼ ବୋଲି ପରିଚୟ ଦେବା, ହେଲେ ଭୁଲି ଯାଉଛ ପା ଭାଇନା, ଆମେ ସମସ୍ତେ ଯେକୌଣସି ଦଳରୁ, ଯେକୌଣସି ପାର୍ଟିର ହେଲେ ବି ଆମ ମୁଖ୍ୟମନ୍ତ୍ରୀକୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ସମ୍ମାନ ଦେବା, ଇଜ୍ଜତ ଦେବା ଆଉ କଥାବାର୍ତ୍ତାରେ ସହିଷ୍ଣୁତା ରଖିବା ଅତ୍ୟନ୍ତ ଆବଶ୍ୟକ। ନାଇଁ ତ ସେଇ ବିଜେପିର ନେତା, ମନ୍ତ୍ରୀ, ନେତ୍ରୀ, କର୍ମୀମାନେ କେତେବେଳେ କୋଉଠି ମାଡ଼ି ବସିବେ, ଝାମ୍ପି ନେବେ, ରାମ୍ପି ନେବେ, ନାଇଁ ତ ମାମୁଁ ଘରୁ ଯାଇକି ଘଣା ପେଲିବ। ଆଉ ଯେଉଁ କଥା କହୁଛ ମୁଁ ପାଠ ପଢିଛି, ଓକିଲ ହେଇଛି, ବୁଦ୍ଧି ବଣା ହେଇଯିବ, ଜ୍ଞାନ ହଜିଯିବ। ଅନ୍ଧ କହିବା, ମାଙ୍କଡ଼ କହିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଓଡ଼ିଶାବାସୀ ଆପଣମାନେ ବିଚାର କରନ୍ତୁ।
ହେଲା, କିନ୍ତୁ ମୁଁ କହିବି ସରକାର ବିଫଳତା ହେଇଛି, କ୍ରାଇମକୁ ଅଟକେଇବାରେ ସରକାର ବିଫଳ ହେଇଛି।
ଭାଇ ନା, ଏଇ ଯୋଉ କଥାଟି କହିଲ, ତମ କଥାରେ ଆମେ ଏକମତ। ଆମେ ଭିଡ଼ିଓ କରୁଛୁ ନାଇଁ କୋଉ ପାର୍ଟିର, ନାଇଁ କୋଉ ଦଳର, ନା କାହା ସାଥିର। ଆମ ଓଡ଼ିଶା ମାଟି ପାଇଁ, ଓଡ଼ିଶା ହିତ ପାଇଁ ଆମେ ଭିଡ଼ିଓ କରୁଛୁ। ଯେଉଁଟା ଭୁଲ, ସବୁବେଳେ ସେଟା ଭୁଲ। ହଁ, ବିଜେପି ସରକାର ଆସିଲା ପରେ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କିମ୍ବା ଯିଏ ଦୋଷ କରୁଛି ସେମାନଙ୍କୁ ଠିକ ସେ ଦାୟିତ୍ୱ ନେଇକି ଦଣ୍ଡ ଦଉନାହାନ୍ତି, ଆଉ ସେଥିପାଇଁ କ୍ରାଇମ ବଢି ଚାଲିଛି ବିଜେପି ସରକାର ଆସିଲା ପରେ। ଆଉ ତାର ଅର୍ଥ ନୁହେଁ ସବୁ ଦୋଷ ସରକାର ଉପରେ ପେଲିଦେବା, ଚାହେ ଯେକୌଣସି ଦଳର, ଯିଏ ମୁଖ୍ୟମନ୍ତ୍ରୀ ହେଇଥାନ୍ତୁ କାହିଁକି, ଆଉ କିଛି କର୍ତ୍ତବ୍ୟ ଆମର ଅଛି। ଯେହେତୁ ଆମେ ସମସ୍ତେ ସମାଜର ଜଣେ ଜଣେ ସଚେତନ ନାଗରିକ, ଆମର କିଛି କର୍ତ୍ତବ୍ୟ ଅଛି, ତାକୁ ଆମେ ଭୁଲି ଯାଉଛନ୍ତି।
ଆପଣ ଦେଖନ୍ତୁ, ଯୋଉ ଯୋଉ ଷ୍ଟେଟ୍ରେ ଯାଉଛି ବିଜେପି, ସେଇଠୁ କ୍ରାଇମ୍ ଉଠୁ।
ହ୍ୟାଲୋ ହ୍ୟାଲୋ, ଚୋର ମନ ଚୋର ଗଣ୍ଠିରେ ଏତକ ଧରା ପଡ଼ିଲା। ଆଉ ସେଥିପାଇଁ କହୁଛନ୍ତି, ଯେଉଁ ଯେଉଁ ରାଜ୍ୟରେ ବିଜେପି ସରକାର ଅଛି, ସେଇ ସେଇ ରାଜ୍ୟରେ କ୍ରାଇମ୍ ବଢ଼ି ଚାଲିଛି। ଏଇଟା କେମିତିଆ ସମ୍ଭବ? ବିଜେପି ସରକାର ତାହେଲେ କହୁଛନ୍ତି କ୍ରାଇମ୍ଟାକୁ ବଢ଼ାଅ, କହିବାର ଅର୍ଥ ହେଲା ଏଇଟା। ଏଇ ଦେଖୁନାହାନ୍ତି ଦର୍ଶକ ବନ୍ଧୁ, ମୁଁ ସାଥିରେ ପ୍ରମାଣ ନେଇକି ଆସିଛି। ଏଇ ଝିଅ ସ୍କୁଲ ଯାଇକି ଟୋକା ସାଙ୍ଗରେ ଲୀଳା କରୁଛି। ଏଥିରେ ସରକାର କ'ଣ କରିବେ ନା ଦୋଷ ସରକାର ଉପରେ ଦିଆଯିବ। ଆଉ ଏଇ ଝିଅ ଯଦି ସେଟା ସୁଇସାଇଡ୍ କଲା, ପୁଅ ଯଦି ମାରି ଦେଇକି ପଳେଇଗଲା, ଏଠି ସରକାର କ'ଣ କରିବେ? ଆଉ ବାପ ମା କୁଆଡ଼େ ଯିବେ? ଭାଇ ବନ୍ଧୁ କୁଟୁମ ଏମାନେ କୁଆଡ଼େ ଯିବେ? ଏମାନେ ସବୁ ଦୋଷୀ ନୁହନ୍ତି, ସବୁ ଦୋଷ ସରକାରଙ୍କର, ଏଇ କଥା କହୁଛନ୍ତି ନା ଭାଇନା? ଭିଡ଼ିଓଟାକୁ ଭଲ କିନା ଟିକେ ଦେଖ। ଓଡ଼ିଶାବାସୀ ଦେଖନ୍ତୁ ଟିକେ। ଦର୍ଶକ ବନ୍ଧୁ, 4.5 କୋଟି ଓଡ଼ିଶାବାସୀ ଦେଖିଲେ ନା, ଏ ଭାଇ କାଳେ ଶିକ୍ଷିତ, ଜ୍ଞାନୀ, ଓକିଲ ପାଠ ପଢ଼ିଛନ୍ତି, ଆଉ ସେଥିପାଇଁ ସବୁ ଦୋଷ ସରକାରଙ୍କ ଉପରେ ବୋଳି ଦେଉଛନ୍ତି। ଏଇ ଝିଅ ଯେଉଁ ସ୍କୁଲ ଆସିକି ଅଲଗା ଟୋକାକୁ କୁଣ୍ଢେଇ ଧରୁଛି, କିସ୍ ଦେଉଛି, ଏଟା ବି ସରକାରଙ୍କର ଭୁଲ। ଏଠି ବାପ ମା ପରିବାରଙ୍କର କାହାର କି ଦୋଷ ନାହିଁ। ଆଉ ଏ ଭାଇ ଯଦି କାଲି ବାହା ହୁଅନ୍ତି, ତାଙ୍କର ପିଲା ଛୁଆ ନ ହୁଏ, ସେଟା ବି ସରକାରଙ୍କର ଦୋଷ। ସବୁ ଦୋଷ ସରକାରଙ୍କ ଉପରେ ବୋଳି ଦେବା, ସବୁ ଦୋଷ ସରକାର ଉପରକୁ ଫୋପାଡ଼ି ଦେବା, ଏଇଟା କେତେ ଦୂର ଠିକ୍? ଆମର କିଛି କର୍ତ୍ତବ୍ୟ ଅଛି, ଆମର କିଛି ଦାୟିତ୍ୱ ଅଛି। ଆମ ପିଲାମାନଙ୍କୁ ଜଗିବା, ଆମ ପିଲାମାନଙ୍କୁ ରାସ୍ତା ଦେଖିବା, ଆମ ପିଲାମାନଙ୍କୁ ଭୁଲ ଠାରୁ ଦୂରେଇ ରଖିବା ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ, ପ୍ରଥମ ଦାୟିତ୍ୱ। ଆଉ ତା ନ କରିକି ସବୁ ଦୋଷ ସରକାରକୁ ଫୋପାଡ଼ି ଦେଲେ କ୍ଷତି କାହାର ହବ, ଆପଣମାନେ ଚିନ୍ତା କରନ୍ତୁ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।